କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ ପ୍ରହରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ମେଟ୍ରିକ ପରୀକ୍ଷା ଦେବା ପାଇଁ ଈଶାଣୀ ବ୍ରହ୍ମପୁର ହାଇସ୍କୁଲକୁ ଯାଇଥିଲେ। ପରୀକ୍ଷା ଦେଇସାରି ଘରକୁ ଫେରୁଥିବା ବେଳେ ପୂର୍ବରୁ ସାଇଡ୍ ମରା ଘଟଣାକୁ କେନ୍ଦ୍ର କରି ଆଜି କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ରଡ୍ ବାଉଁଶରେ ସ୍କୁଲ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। କିଶନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରହରାଜପୁରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ କିଶନନଗର ପୋଲିସ ପହଞ୍ଚି କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଆଜି ଆମର SC2 exam ଥିଲା ଦଶମର। ପିଲାମାନେ ପହରାଜପୁର ହାଇସ୍କୁଲର ସେଣ୍ଟର ପଡ଼ିଛି ଈଶାଣୀ ବ୍ରହ୍ମପୁର। ପିଲାମାନେ ଯାଇଥିଲେ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଇକି ଫେରିଲା ବେଳେ, ଯେହେତୁ ମୁଁ ଗୋଟାଏ ବଡ଼ ଭାଇ, ମୁଁ ବି ଯାଇଥିଲି ତାଙ୍କ ଏକ୍ଜାମିନେସନ୍ ସେକ୍ସନକୁ। ଫେରିଲା ପରେ ମୁଁ ଦେଖିଲି ପଞ୍ଝାଏ କିଶୋରନଗରର ପିଲାମାନେ ଅଛନ୍ତି, ଠିଆ ହେଇଛନ୍ତି ରାସ୍ତା କରରେ। ଆଉ ଆମର 2 ଜଣ ପହରାଜପୁର ସ୍କୁଲ ପିଲାକୁ ରୋକିଲେ ସେମାନେ। ରୋକିଲା ପରେ ମୁଁ ଭାବିଲି କିଛି ଗଣ୍ଡଗୋଳ ହେଇଛି ବୋଧେ। ମୁଁ ବି ଗାଡ଼ିଟା ରୋକିଲି। ତାପରେ ସାଙ୍ଗେ ସାଙ୍ଗେ ଆମ ପହରାଜପୁର ପିଲା ବି 5 6 ଜଣ ଆସିଲେ, ଠିଆ ହେଲେ। ସେଠି ଗଣ୍ଡଗୋଳ ଆରମ୍ଭ ପୂର୍ବରୁ ବହୁ ମାତ୍ରାରେ ସେଠି ଗହଳି ଜମିଗଲା। ଯେହେତୁ ଗୋଟେ ମେଜିକ୍ ଯାଇପାରିଲା ନାହିଁ, ମୁଁ ମେଜିକ୍କୁ ସାଇଡ଼୍ କରିକି ଆସିଲା ଭିତରେ ପିଲାମାନଙ୍କୁ ସେମାନେ କିଶୋରନଗର ବାହାର ପିଲା, ବଡ଼ ପିଲାମାନେ ଏ ମାଇନର ସ୍କୁଲ ପିଲାକୁ ବାଡ଼େଇବା ଆରମ୍ଭ କରିଦେଲେ। ଏଇ ବାଡ଼େଇବାରେ 4 ଜଣ 5 ଜଣ ପିଲାଙ୍କର ମୁଣ୍ଡ ଫାଟିଛି, ହାତ ଫ୍ରାକ୍ଚର ହେଇଛି। ତାଙ୍କର 2 ଦିନ ଛାଡ଼ିକି ଏକ୍ଜାମ୍ ଅଛି ପୁଣି। ଆଉ ଯେଉଁ ପିଲାମାନେ ମାରିବାକୁ ଆସିଥିଲେ, ତାଙ୍କ 2 ଜଣଙ୍କ ପିଲା ନାଁରେ ଏଫଆଇଆର୍ ଅଛି। ମୁଁ ଏତିକି, ଆମକୁ ନ୍ୟାୟ ମିଳୁ, ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ଏବେ ତ ଆମ ସରକାରର କହିବା କ'ଣ, ଆମର ଆଜିର ପିଲା କାଲିର ନାଗରିକ। ଯଦି ନାଗରିକ ସାଙ୍ଗରେ ଆମ ଦେଶର ଯିଏ ମୂଳଦୁଆ ତାଙ୍କ ସାଙ୍ଗରେ ଏମିତି ହେବ ଯଦି, ତାହେଲେ କେମିତି ଆମ ଦେଶ ଚଳିବ? ଏଇମାନେ ହିଁ ଆମ ଆଉ ଯେଉଁମାନଙ୍କୁ ମାଡ଼ ହେଇଛି, ଯେଉଁମାନେ ମାରିଛନ୍ତି, ସେମାନେ ସ୍କଲାର ପିଲା, ତାଙ୍କର ଲାଇଫ୍ ତ ମର୍ଡ଼ର ହେଲା। ଏବେ ସେମାନେ ଡିପ୍ରେସନରେ ଅଛନ୍ତି। ମୁଁ ଚାହୁଁଛି ଆମକୁ ନ୍ୟାୟ ମିଳୁ।
ମଡ଼େଲ ହାଇସ୍କୁଲର ଛାତ୍ର। ଆମେ ଈଶାଣୀ ବ୍ରହ୍ମପୁରକୁ ପରୀକ୍ଷା ଦେବା ପାଇଁ ଯାଇଥିଲୁ। ଆମେ ଆସିବା ବେଳେ ତିନିଟା ପୁଅ ପିଲା ଆମ ଭଉଣୀକୁ ସାଇଡ଼୍ ମାରି ଯାଇଥିଲେ। ଆମେ ତାଙ୍କୁ ତା ପରଦିନ ପରୀକ୍ଷାରେ ପଚାରିଥିଲୁ, ତୁମେ କାହିଁକି ସାଇଡ଼୍ ମାରିଲା? ସେମାନେ କହିଲେ ଆମର ଭୁଲରେ ମାରିଦେଇଛୁ। ତାପରେ ଆମେ ପଳେଇ ଆସିଲୁ। ଆଜି ଆମେ ଆସିବା ବେଳେ ସେମାନେ ତିନିଟା ପୁଅ, ତିନିଟା ଆମ ସ୍କୁଲ ସେଣ୍ଟରର ଛୁଆ ଥିଲେ ଆଉ 10 15ଟା ବାହାର ପିଲା ଥିଲେ। ସେମାନେ ଆମକୁ ଅଟକେଇଲେ, ଡାଇରେକ୍ଟ ମାରିବା ଷ୍ଟାର୍ଟ କଲେ। ସେମାନେ ହାତରେ ରଡ଼୍ ଆଉ ଟେକା, ଅଧପାଡ଼ିଆ ଟେକା ଆଉ ବାଉଁଶ ସବୁ ନେଇକି ଆସିଥିଲେ। ସେମାନେ ଆମକୁ ମାରିଲେ, ଆମ କଲେ। ଆମକୁ ନ୍ୟାୟ ଦରକାର।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।